ନିଖୋଜ ବୃଦ୍ଧଙ୍କ ମୃତଦେହ ନଦୀ ପଠାରୁ ଠାବ। ଗଜପତି ଜିଲ୍ଲା ଉଦୟଗିରି ଥାନା ନିର୍ମାଣ ହେବାକୁ ଥିବା ଜଳ ପ୍ରକଳ୍ପ ନଦୀ ପଠାରେ ଦୀର୍ଘ ଦିନ ହେବ ନିଖୋଜ ଥିବା ବୃଦ୍ଧଙ୍କ ଗଳିତ ମୃତଦେହ ଠାବ ହୋଇଛି। ମୃତ ବୃଦ୍ଧ ଜଣକ ରାମଗିରି ଥାନା ପରିସର ଗାଁର ଉଦୟମାଳି ବୋଲି ଜଣାପଡ଼ିଛି। ଖବର ପାଇ ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଛି। ବୃଦ୍ଧ ଜଣକ ଗତ ପ୍ରାୟ 25 ଦିନ ହେଲା ନିଖୋଜ ଥିଲେ। ଏନେଇ ପରିବାର ଲୋକ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହ ରାମଗିରି ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ତଦନ୍ତ ଚଳାଇଥିଲା। ତେବେ ଗୁରୁବାର ସକାଳେ ଛେଳିଗଡ଼ ଜଳ ପ୍ରକଳ୍ପ ନିକଟ ନଦୀ ପଠାରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ସହ ନିଖୋଜ ଥିବା ପରିସଲ ଗାଁର ଉଦୟମାଳିଙ୍କ ପରିବାରକୁ ଡାକିଥିଲେ। ପରିବାର ଲୋକ ପହଞ୍ଚି ମୃତଦେହ ଚିହ୍ନଟ କରିଛନ୍ତି। ପୋଲିସ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ଲାଗି ପଠାଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।